ଝାରସୁଗୁଡ଼ା ଦେଖିବ ନବ ଦାସଙ୍କ ଝିଅ ଆଉ ଗୋପାଳ ପୁଅର ଲଢ଼େଇ। ଦୀପାଲି ବିରୋଧରେ ପ୍ରାର୍ଥୀ ହେବ ଗୋପାଳ ଦାସର ପୁଅ। କାହାକୁ ନେତା ବାଛିବେ ଝାରସୁଗୁଡ଼ାବାସୀ? କାହାକୁ କରିବେ ସମର୍ଥନ? ନବ ଦାସଙ୍କ ଝିଅକୁ ହରାଇବା ପାଇଁ ବଳ ଗୋଟାଉଛି ଗୋପାଳର ପୁଅ। ଝାରସୁଗୁଡ଼ାରେ ଏଥର ହବ ମହାଲଢ଼େଇ। ଝାରସୁଗୁଡ଼ା ବାସିନ୍ଦା ଦେଖିବେ ବାଘ ଆଉ ସିଂହର ଲଢ଼େଇ। ଏଥର ହବ କାଣ୍ଟେ କି ଟକ୍କର। ମୁହାଁମୁହିଁ ହେବେ ନବ ଦାସଙ୍କ ଝିଅ ଆଉ ଗୋପାଳ ଦାସର ପୁଅ। ଝାରସୁଗୁଡ଼ାକୁ ନିଜ କବ୍ଜାରେ ରଖିବା ପାଇଁ ମହାସମାରୋହରେ ଅବତୀର୍ଣ୍ଣ ହେବେ ଶିକାର ଏବଂ ଶିକାରୀ। ଗୁଳି ମାଡ଼ର ଶିକାର ହୋଇ ମୃତ୍ୟୁବରଣ କରିଥିବା ନବ ଦାସଙ୍କ ଝିଅ ସହ ଲଢ଼େଇ କରିବ ଗୁଳିମାଡ଼ କରିଥିବା ଗୋପାଳ ଦାସର ପୁଅ। ଝାରସୁଗୁଡ଼ାକୁ ନିଜ ମୁଠିକୁ ଆଣିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି ଉଭୟ ପକ୍ଷ। ଯେମିତି ବି ହଉ ପଛକେ ନବ ଦାସଙ୍କ ଝିଅ ଦୀପାଲିକୁ କ୍ଷମତା ନ ଦେବା ପାଇଁ ଯୋଜନା କରୁଛି ଗୋପାଳ ଦାସ। ଆଉ ସେଥିପାଇଁ ଜେଲରେ ଥାଇ ପୁଅକୁ ଦେଇଛି ନିର୍ଦ୍ଦେଶ। କହିଛି, ପୁଅରେ, ଝାରସୁଗୁଡ଼ା ଏଥର ଆମର ହେବା ଦରକାର। ନବ ଦାସଙ୍କ ପରିବାର ହାତରୁ ଯେମିତି ହେଲେ କ୍ଷମତା ଛଡ଼େଇ ଆଣିବାକୁ ପଡ଼ିବ, ନହେଲେ ନବ ଦାସକୁ ହତ୍ୟା କରିବା ସବୁକିଛି ବୃଥା ହେଇଯିବ। ନବ ଦାସଙ୍କ ଝିଅ ଦୀପାଲିକୁ ତତେ ହରେଇବା ପାଇଁ ପଡ଼ିବ। ଏ ଝାରସୁଗୁଡ଼ା ମାଟିକୁ ରକ୍ଷା କରିବାକୁ ହବ। ତୁ ଖାଲି ନିର୍ବାଚନରେ ପ୍ରାର୍ଥୀ ହୋଇ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇ ରହିଥା, ବାକି ସବୁ ମୁଁ ବୁଝିଦେବି। ତୁ କେମିତି ଜିତିବୁ ସେ କଥା ମୁଁ ଚିନ୍ତା କରିବି। ତୁ ଖାଲି ପ୍ରାର୍ଥୀପତ୍ର ଦାଖଲ କର ଆଉ ପ୍ରଚାରରେ ଲାଗି ପଡ଼, ଦେଖିବୁ ଆମକୁ କିଛି ବି ଅସୁବିଧା ହବନି। ଲୋକମାନେ ତତେ ନିଶ୍ଚୟ ସମର୍ଥନ କରିବେ ଆଉ ଅଧିକ ସଂଖ୍ୟାରେ ଭୋଟ ଦେଇ ତତେ ଜିତେଇ ଦେବେ। ମୁଁ ଜେଲରେ ଥାଇ ମଧ୍ୟ ସବୁ ଜାଣିଛି। ଓଡ଼ିଶାର ରାଜନୀତି ଉପରେ ନଜର ରଖିଛି, ପେପର ପଢୁଛି ଆଉ ଟିଭି ମଧ୍ୟ ଦେଖୁଛି। ଏ ଲୋକମାନେ ମୋତେ ଭଗବାନଙ୍କ ଅବତାର ବୋଲି ଭାବୁଛନ୍ତି ଆଉ ଅନେକ ଲୋକ ମୋତେ ଆଣ୍ଠୁଆ ଗୋପାଳ ବୋଲି କହୁଛନ୍ତି। ତେଣୁ ମୁଁ ନିଶ୍ଚିତ ଜାଣିଛି ଲୋକମାନେ ମୋତେ ସମର୍ଥନ କରୁଛନ୍ତି ଆଉ ଭଲ ମଧ୍ୟ ପାଉଛନ୍ତି। ଆଉ ମୋ ପୁଅ ହିସାବରେ ତତେ ବି ଭଲ ପାଇବେ ଆଉ ସମର୍ଥନ ଅଜାଡ଼ି ଦେବେ। ତୁ ଖାଲି ମୋ ଯୋଜନା ଅନୁସାରେ କାମ କରି ଚାଲ। ତୋ ଭବିଷ୍ୟତ କଥା ମୋ ହାତରେ ଛାଡ଼ିଦେ। ତତେ ମନ୍ତ୍ରୀ ନ କରିବା ଯାଏ ମୁଁ କାହାକୁ ବି ଛାଡ଼ିବିନି। ତତେ ମନ୍ତ୍ରୀ କରିବା ପରେ ଯାଇ ମୁଁ ଶାନ୍ତିରେ ନିଶ୍ୱାସ ମାରିବି। ଝାରସୁଗୁଡ଼ା ମାଟି ତତେ ଅପେକ୍ଷା କରିଛି। ଯା, ତୁ ତାର ସେବା କର ଆଉ ଝାରସୁଗୁଡ଼ାର ବିକାଶ କରିବାରେ ଲାଗି ପଡ଼। ଏଥର ଯା, ମୋ ଆଶୀର୍ବାଦ ସବୁବେଳେ ତୋ ପାଖରେ ଅଛି। ମୁଁ ଏବେ ରହୁଛି ପୁଅ, ମୁଁ ଏବେ ରହୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।